ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ଘୋଷଣା, ସହରୀକରଣକୁ ବୃଦ୍ଧି କରିବେ ରାଜ୍ୟ ସରକାର। ଅଗଷ୍ଟ 31ରେ ନୂଆ ଏନ୍ଏସି ଓ ମହାନଗର ନିଗମ ହେବ ଘୋଷଣା। ସେପ୍ଟେମ୍ବର 1ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବ୍ୟସ୍ତ ରହିବେ ସିଏମ୍, ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା। କଟକ ବାଲିକୁଦା ଛକ ନିକଟରେ ଜାତୀୟ ରାଜପଥରେ ଦୁର୍ଘଟଣା। ଦ୍ରୁତଗତିରେ ଯିବାବେଳେ ଭାରସାମ୍ୟ ହରାଇ ଓଲଟିଲା ମାଲବାହୀ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଲୋକ। ଟିଏମ୍ସି ସାଂସଦଙ୍କ ବିବାଦୀୟ ବୟାନ ସୀମା ଟପିଗଲେ ମହୁଆ ମୋଇତ୍ରା, କହିଲେ ଗୃହମନ୍ତ୍ରୀଙ୍କ ମୁଣ୍ଡ କାଟି ଟେବୁଲ ଉପରେ ରଖିଦେବା ଉଚିତ। ପ୍ରଥମ ଥର ଯୁଦ୍ଧରେ ସି ଡ୍ରୋନ୍ ବ୍ୟବହାର କଲା ରୁଷିଆ। ବିସ୍ଫୋରଣରେ ଉଡ଼ିଗଲା ୟୁକ୍ରେନ୍ର ସବୁଠୁ ବଡ଼ ଯୁଦ୍ଧପୋତ, ଚିନ୍ତାରେ ପଶ୍ଚିମୀ ଦେଶ। ଚନ୍ଦ୍ରଯାନ 5 ମିଶନ ପାଇଁ ହାତ ମିଳାଇବେ ଇସ୍ରୋ ଓ ଜାପାନୀ ମହାକାଶ ସଂସ୍ଥା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା। ଖୁସି ବ୍ୟକ୍ତ କଲେ ଜାପାନ ପ୍ରଧାନମନ୍ତ୍ରୀ ଶିଗେରୁ ଇସିବା। ପୂର୍ବାନୁମାନଠାରୁ ବହୁ ଉପରେ ଭାରତୀୟ ଅର୍ଥନୀତିର ଚମତ୍କାର ପ୍ରଦର୍ଶନ। ଜୁନ୍ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି ହାର 7.8%। ଏବର୍ଷ ହେବନି କି କଲେଜ ଇଲେକ୍ସନ? ପୁଣି ମଉଳିବ ଛାତ୍ର ସଂସଦ ନିର୍ବାଚନ ଆଶା। ଛାତ୍ର ସଂସଦ ନିର୍ବାଚନ ନେଇ ଏଯାଏଁ କୌଣସି ବିଜ୍ଞପ୍ତି ପ୍ରକାଶ କରିନାହିଁ ଉଚ୍ଚଶିକ୍ଷା ବିଭାଗ।